ଆଜି ଏତିକି ସାରା ଫୁଲ କଲେକ୍ସନ୍ ହୋଇଛି। କିଛି କିଣା ହୋଇଛି, କିଛି ବାରିରୁ ତୋଳା ଯାଇଛି। ଏହି ଯେଉଁ ଗେଣ୍ଡୁ ଫୁଲ ଓ ଜିନିଆ ଫୁଲ ଦେଖୁଛନ୍ତି, କିଣା ଯାଇଛି। ଆଉ ସବୁ ଫୁଲ ଘରେ ଲଗାଯାଇଥିବା ଗଛରୁ ତୋଳାଯାଇଛି। ଛାତ ଉପରେ ହରଗୌରା ଗଛ ଲାଗିଛି। ଆଜି ପ୍ରଥମ କରି ଏତିକି ଫୁଲ ତୋଳାଯାଇଛି ମା ମଙ୍ଗଳାଙ୍କ ପୂଜା ପାଇଁ। ଆଉ ଟଗର ଫୁଲ, ଆମ ବାରିରେ ଥିବା ଟଗର ଗଛଟିକୁ ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଛନ୍ତି। ସେହି ଗଛରୁ ଏଇସବୁ ଟଗର ଫୁଲ ତୋଳାଯାଇଛି। ଏବେ ବସି ପଡ଼ିଲି ହାର ଗୁନ୍ଥିବା ପାଇଁ। ଆଜି ପରା ଖୁଦୁରୁକୁଣୀ ଓଷା ଶେଷ ପାଳି, ଶେଷ ପାଳି ପୂଜା। ମା ମଙ୍ଗଳାଙ୍କ ପାଇଁ ହାର ଗୁନ୍ଥିବି। ଟିଭିକୁ ଲଗାଇ ଦେଇ ବସି ପଡ଼ିଲି ହାର ଗୁନ୍ଥିବା ପାଇଁ। ଗେଣ୍ଡୁ ଫୁଲରେ ହାରଟା ହୋଇଯାଇଥାନ୍ତା, କିନ୍ତୁ ଟଗର ଫୁଲ ବି ତୋଳା ଯାଇଛି। ହାର ଉଦ୍ଦେଶ୍ୟରେ କିଛି ଟଗର ପତ୍ର ବି ଆସିଛି, ଜିନିଆ ଫୁଲ ବି ଅଛି। ଭାବିଲି ସବୁ ଫୁଲକୁ ଅଳ୍ପ ଅଳ୍ପ ମିଶାଇ ମାଳଟିଏ ଗୁନ୍ଥିବି। ମାଳଟିଏ ମୋର ଗୁନ୍ଥା ଚାଲିଥିଲା। ଟିଭି ଲଗାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆର୍ଗସ ପଡ଼କାଷ୍ଟ ଦେଖୁଥିଲି। ଦେଖୁଥିବା ଆର୍ଗସ ପଡ଼କାଷ୍ଟର ମୁଖ୍ୟ ଅତିଥି ହୋଇ ଆସିଥିଲେ ଆକ୍ଟର ଅଶ୍ରୁମୋଚନ ମହାନ୍ତି। ଆର୍ଗସ ପଡ଼କାଷ୍ଟର ସବୁ ଏପିସୋଡ଼ ଗୁଡ଼ିକୁ ମୁଁ ନିୟମିତ ଭାବରେ ଦେଖିଥାଏ, କାହିଁକି ନା ଅତିଥିମାନଙ୍କ ସହିତ ସଂଗ୍ରାମ ଷଡ଼ଙ୍ଗୀଙ୍କ ବାର୍ତ୍ତାଳାପ ମୋତେ ଦେଖିବାକୁ ବହୁତ ଭଲ ଲାଗିଥାଏ। ଏବେ ମୋର ହାର ଗୁନ୍ଥା ସରିଥିଲା। ବେଶୀ ଲମ୍ବା କଲି ନାହିଁ। ଆମର ଦୁଇଟି ଛୋଟ ଛୋଟ ମୂର୍ତ୍ତି ହିଁ ଆସିଛି। ସୂତା ଲମ୍ବା ହୋଇ ରହିଯାଇଛି ତ ଲମ୍ବା ସୂତାକୁ ସାଇଜ୍ କରି ଗଣ୍ଠି ପକାଉଥିଲି। ଗୋଟେ ମାଳ ଗୁନ୍ଥି ସାରିଲା ପରେ ଭାବିଲି ଏଇ ହରଗୌରା ଫୁଲରେ ଆଉ ଗୋଟେ ହାର ଗୁନ୍ଥିଦେବି। ଆଉ ଏଇ ଯେଉଁ ଜିନିଆ ଫୁଲଟି ବାରିରୁ ମଧ୍ୟ ତୋଳାଯାଇଛି, ବାରିରେ ଫୁଟିଥିଲା। ଏଇ ଟଗର ଫୁଲ ବି ଆମ ବାରି ଗଛର। ହରଗୌରା ଫୁଲ ସିନା ଅଧିକା ଦେଖାଯାଉଥିଲା, କିନ୍ତୁ ମାଳ ଗୁନ୍ଥିଲା ବେଳକୁ ଫୁଲ ଅଣ୍ଟି ନଥିଲା। ସବୁକିଛି ଫୁଲକୁ ମିଶାମିଶି କରି ଏଇ ଛୋଟ ମାଳଟି ଗୁନ୍ଥିଥିଲି। ଯାହା ଯେମିତି ମାଳଟିକୁ ଶେଷ କରିଥିଲି। ମୋର ମାଳ ଗୁନ୍ଥା ସରିଥିଲା। ଏତିକି ସାରା ଫୁଲ ବଳି ପଡ଼ିଥିଲା। ସବୁକିଛିକୁ ଗୋଟା ଗୋଟି କରି ରଖିଦେଇଥିଲି, ମାଆଙ୍କ ପାଦ ତଳେ ବିଛା ହେବ। ଏବେ ସରିଥିଲା ମୋର ମାଳ ଗୁନ୍ଥା। ରାତିକୁ ପୂଜାରେ ଲାଗିବ। ରହୁଛି, ଜୟ ମା ମଙ୍ଗଳା।